ଆଜି ଆମେ ବନେଇବା ବାସି ରୁଟିରେ ଗୋଟିଏ ମୁସମୁସିଆ ଜଳଖିଆ ରେସିପି ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏ ରେସିପିଟି। ମୁଁ ଏ ରେସିପିଟିକୁ ବାସି ରୁଟିରେ ହିଁ ବନେଇଛି। ଆପଣ ଏହିପରି ଘରେ ବନେଇକି ପିଲାଙ୍କୁ ଦେଇପାରିବେ ଏବଂ ବଡ଼ମାନେ ମଧ୍ୟ ଏହିପରି ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁକୁ ଏଠି ସିଝେଇକି ଚକଟିକି ରଖିନେଇଛି। କିଛି ଗ୍ରୀନ୍ ମଟର ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କିଛି ଧନିଆ ପତ୍ର ଏବଂ କିଛି କଞ୍ଚା ଲଙ୍କା ନେଇଛି। ପିଆଜକୁ ମୁଁ ଏଠି ଦୁଇ ପ୍ରକାର କାଟିକି ରଖିନେଇଛି। ଗୋଟେ ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଇଛି ଏବଂ ଆଉ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ରହିଯାଇଥିବା ବଳକା ବାସି ରୁଟି ନେଇଛି। ଏବେ ଏସବୁକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା? ଏବେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ନେଇଛି ଏବଂ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ଅଳ୍ପ କିଛି ଜିରା ଦେଇଦେବା। ଜିରା ଆମର ଫୁଟି ଆସିଲେ ସେଥିରେ କଟା ହେଇ ରହିଥିବା ପିଆଜକୁ ଦେଇଦେବା। ଏବେ ଯେଉଁ ଛୋଟ ଛୋଟ ପିସ୍ କରିକି କାଟିଥିଲି ପିଆଜ, ଏବେ ସେ ପିଆଜକୁ ମୁଁ ଏଠି ଦେଇଦେଇଛି। ପିଆଜକୁ ହାଲକା ସେମିତି ଏପଟ ସେପଟ କରିକି 2-3 ମିନିଟ୍ ଭାଜି ନେବେ। ତାପରେ କ'ଣ କରିବେ? ଏଠି ଯେଉଁ ଗ୍ରୀନ୍ ମଟରକୁ ରଖିଥିଲେ, ଏବେ ସେଇ ଗ୍ରୀନ୍ ମଟରକୁ ଦେଇକି ଏଇ ପିଆଜରେ ଭାଜି ନେବା। ଗ୍ରୀନ୍ ମଟରକୁ ସେମିତି କିଛି ସମୟ ଭାଜିଲା ପରେ କଟା ହେଇ ରହିଥିବା ଟମାଟୋକୁ ଏଠି ଦେଇଦେବା। ଟମାଟୋ ଆପଣ ଏଠି ନିଶ୍ଚିନ୍ତ ଦେବେ, କାହିଁକିନା ଟମାଟୋର ଫ୍ଲେଭର ଏଠି ବହୁତ ଭଲ ରହିବ ଏବଂ ଖାଇବାକୁ ବହୁତ ଚଟପଟା ଲାଗିବ। ଟମାଟୋ ଦେବା ସଙ୍ଗେ ସଙ୍ଗେ ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଆଳୁରେ ଅଳ୍ପ କିଛି ଲୁଣ ଦେଇଛି। ଆପଣ ଏଠି ପିଆଜ, ଟମାଟୋ, ଗ୍ରୀନ୍ ମଟରକୁ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ, ଅତ୍ୟଧିକ ଲୁଣ ଦେବେ ନାହିଁ। ତାପରେ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏସବୁ ଗୁଣ୍ଡକୁ ଦେଇକି ଏମିତି ଗୋଳେଇ ନେବା। ଅନ୍ୟ କିଛି ଗୁଣ୍ଡ ମସଲା ମୁଁ ଏଠି ଦେଉନାହିଁ। ଏବେ ଏସବୁ ମସଲା ଗୁଣ୍ଡକୁ ଦେଲା ପରେ ପୁଣି 3-4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏମିତି ଭାଜି ନେବେ। ତାପରେ ଏବେ କଟା ହେଇ ରହିଥିବା ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏଠି ଦେଇଦେବେ। ଏବେ ଏସବୁ ପରିବା ଆମର ଭାଜି ଆସିଲାଣି। ଏବେ କ'ଣ କରିବା? ଏବେ ଗୋଟେ ମ୍ୟାଗି ମସଲାକୁ ଏଠି ଦେଇଦେବା। ମ୍ୟାଗି ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବାକୁ ବହୁତ ଚଟପଟା ଲାଗିଥାଏ। ଏବେ ଯେଉଁ ଆଳୁକୁ ରଖିଥିଲେ, ଏବେ ସେଇ ଆଳୁକୁ ଦେଇଦେବା ଏବଂ ଆଳୁକୁ ଦେଇକି ଏଇ ମସଲାରେ ଭଲ ଭାବରେ ଏମିତି ଗୋଳେଇ ନେବା। 3-4 ମିନିଟ୍ ଆଳୁକୁ ଏମିତି ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଆଳୁକୁ ଏମିତି ମିଶାଇଲା ପରେ 10-15 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଳୁକୁ। ଏବେ ଆଳୁକୁ ଭଲ ଭାବରେ ମୁଁ ଏମିତି ମିକ୍ସ କରିନେଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଆଳୁକୁ ସାଇଡ଼କୁ ରଖିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଯେଉଁ ପିଆଜକୁ ମୁଁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ରଖିଥିଲି, ଏବେ ସେ ପିଆଜରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଏବଂ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଇଦେବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତେବେ ଆପଣ ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇପାରିବେ। ଏବେ ଏମିତି ଟିକେ ଗୋଳେଇ ନେବେ। ଏବେ କ'ଣ କରିବା? ଏବେ ଆ ଉପରେ ହାଫ୍ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଚିଲି ସସ୍ ଦେଇକି ଏମିତି ଚାରିପଟ ପୁରା ସ୍ପ୍ରେଡ଼୍ କରିନେବେ। ତାପରେ କ'ଣ କରିବେ? ତାପରେ ଆମେ ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ଏବେ ସେଇ ଆଳୁ ମସଲାକୁ ରଖିନେବା। ଆପଣ ଏହି ପ୍ରୋସେସ୍ରେ ସଜ ରୁଟିରେ ମଧ୍ୟ ବନେଇ ପାରିବେ, କିଛି ବି ଅସୁବିଧା ହେବନି। ଆପଣ ସେମିତି ବନେଇକି ଖାଇବାକୁ ଦେଇପାରିବେ। ଏବେ ଆଳୁକୁ ଏମିତି ରଖିନେବା ଏବଂ ତା ଉପରେ ଯେଉଁ ପିଆଜକୁ ରଖିଥିଲେ, ଏବେ ସେ ପିଆଜକୁ ଦେଇକି ଗୋଟେ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିନେବେ।
ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ହିଁ ବନେଇବେ। ଆପଣଙ୍କର କିଛି ବି ଖରାପ ହେବନି କିମ୍ବା ଆଳୁ ଏଇ ରୁଟିରୁ ବାହାରିବ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଗୋଟେ ବନେଇକି ଦେଖେଇ ଦେଇଛି। ଏବେ ଚାଲନ୍ତୁ ପ୍ୟାନ୍ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଏମିତି ବ୍ରସ୍ ସାହାଯ୍ୟରେ ଟିକେ ତେଲ ଲଗାଇ ନେବେ। ତାପରେ କ'ଣ କରିବେ? ଯେଉଁ ରୁଟିକୁ ବନେଇକି ରଖିଥିଲେ, ଏବେ ସେଇ ରୁଟିକୁ ଆଉ ଉପରେ ରଖିନେବେ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ପୁରା ଲୋରେ ହିଁ ରଖିଥିବେ। ଗୋଟେ ପଟ ସାଇଡ଼୍ ଆମର ହାଲକା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ବା ଟିକେ ମୁସମୁସିଆ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଏବଂ ବ୍ରସ୍ ସାହାଯ୍ୟରେ ଏମିତି ଉପର ପଟେ ଆଉ ଟିକେ ଏମିତି ତେଲ ଲଗାଇ ନେବେ। ଏବେ ଏମିତି ବ୍ରସ୍ ସାହାଯ୍ୟରେ ମୁଁ ଲଗେଇ ନେଇଛି। ଏବେ କ'ଣ କରିବା? ଏବେ ପାଖାପାଖି ଆମର ଗୋଟେ ପଟ ସାଇଡ଼୍ ହେଇ ଆସିବଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଇ ରେସିପିଟି ଖାଇବାକୁ ମୁସମୁସିଆ ଲାଗିବ। ଆପଣ ଗରମ ଗରମ ହିଁ ଖାଇବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ଏମିତି ଆଉ ଟିକେ ବ୍ରସ୍ ସାହାଯ୍ୟରେ ଆଉ ଟିକେ ତେଲ ଲଗେଇ ନେବା। ଏବେ ଦୁଇ ପଟ ସାଇଡ଼୍ ଏମିତି ହାଲକା ହାଲକା ଆମର ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ଆଉ ଗୋଟେ ଏଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆପଣ ଯଦି ବାସି ରୁଟିରେ ବନେଇବାକୁ ଚାହୁଁନଥିବେ, ତେବେ ପିଲାଙ୍କୁ ସଜ ରୁଟିରେ ଏହିପରି ଟିଫିନରେ ବନେଇକି ଦେଇପାରିବେ। ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଏହିପରି ମୁଁ ବନେଇକି ରଖିନେଇଛି। ଏବେ ଆଜିର ଏହି ଜଳଖିଆ ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ମୋର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ମୁଁ ଏମିତି ମଝିରୁ ଆପଣଙ୍କୁ ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି ରହିବ ଏବଂ ଭିତରୁ ପୁରା ମସଲା ମସଲା ରହିବ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।